ଅଗ୍ନି ବିପନ୍ନଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲେ ସ୍ଥାନୀୟ ପ୍ରଶାସନ। ଗତକାଲି ମଧ୍ୟାହ୍ନ ସମୟରେ ଜଗନ୍ନାଥ ପ୍ରସାଦ ବ୍ଲକ ଗଣ୍ଡାଧାର ଗ୍ରାମ ବାରିସାହିଠାରେ ପ୍ରାୟ 11ଟି ପରିବାରର ଘର ପୋଡ଼ି ସର୍ବସ୍ୱାନ୍ତ ହୋଇପଡ଼ିଥିଲା। ଖବର ପାଇ ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ସ୍ଥାନୀୟ ସରପଞ୍ଚ, ରାଜସ୍ୱ ନିରୀକ୍ଷକ ଏବଂ ଜେଇ ଶ୍ରୀକାନ୍ତ ସେଠୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ପରେ ପ୍ରଶାସନିକ ଅଧିକାରୀମାନେ ସେହି ପରିବାର ପାଖରେ ପହଞ୍ଚି ସୁବିଧା ଅସୁବିଧା ପରଖିବା ସହ ସେମାନଙ୍କୁ ଲୁଗାପଟା, ବାଲ୍ଟି, ମଗ, ଥାଳି, ଗ୍ଲାସ, ପଟି, ବେଡସିଟ୍, କମ୍ବଳ, ବ୍ରଶ, ପେଷ୍ଟ, ସାବୁନ ସମେତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବାଣ୍ଟିଥିଲେ। ଏଥିସହ ପ୍ରଶାସନିକ ସ୍ତରରେ ସମସ୍ତ ସୁବିଧା ସୁଯୋଗକୁ ଖୁବ୍ ଶୀଘ୍ର କିପରି ଅଗ୍ନି ବିପନ୍ନ ପରିବାରଙ୍କ ପାଖରେ ପହଞ୍ଚିବ, ସେ ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ଆଜ୍ଞା, ସବୁ ଯାକ ତ ପୋଡ଼ି ଯାଇଛି। 3ଟା ଅଧରୁ ନିଆଁ ନାଗିଲା ଯେ କାମକୁ ପଳେଇଥିଲୁ, ଘର ଦ୍ୱାର ଚାବି ପକେଇକିରି ଗାଇଲା ଆଡ଼ୁ ଆଉ ଘର ଭିତରକୁ ଗଲେ, ଛାତ ଘର ଉପରକୁ ଗଲେ ନିଆଁ ପଳେଇଲାଣି ଆଉ।
ସାର୍, ଏଇଠି ପ୍ରାୟ କାଲି 4ଟା ବେଳକୁ ସାର୍ ପ୍ରାୟ 11ରୁ ଉର୍ଦ୍ଧ୍ୱ ଘର ନିଆଁ ଲାଗିଗଲା ସାର୍। କ୍ଷତି ଜଣଙ୍କର ସମ୍ପୂର୍ଣ୍ଣ କ୍ଷତି ହେଇଯାଇଛି। ଆଉ ବାକି ସବୁ ଘରେ ନିଆଁ ଲାଗିଯାଇଛି ଆଉ ସାମାନ ପତ୍ର କିଛି ସମସ୍ତଙ୍କର ଜଳିଯାଇଛି ଆଉ।
ଅନ୍ୟପଟେ ସମାଜସେବୀ ବିରୂପାକ୍ଷ ନାୟକ, ମହେନ୍ଦ୍ର ନାୟକ, ଅନିଲ ନାୟକ, ରଞ୍ଜନ ପରିଡ଼ା ସମେତ ସ୍ଥାନୀୟ ଯୁବଗୋଷ୍ଠୀଙ୍କ ସହାୟତାରେ ପଞ୍ଚାୟତ କାର୍ଯ୍ୟାଳୟଠାରେ 70ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସକାଳ ଟିଫିନ୍ ସହ ଦିନବେଳା ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା।
ଅନୁପ ପଣ୍ଡା, ବିଡ଼ିଓ, ଜଗନ୍ନାଥ ପ୍ରସାଦ।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ?
ଗତକାଲି ସନ୍ଧ୍ୟାରେ ଆମର ଗଣ୍ଡାଧାର ବଡ଼ଦାଣ୍ଡ ସାହିରେ ପ୍ରାୟ 12 ଘର ପୋଡ଼ିଯାଇଥିଲା। ତା ପାଇଁ ଆମର ଜଗନ୍ନାଥ ପ୍ରସାଦ ବେଲବଣ୍ଠାର ମଧ୍ୟ ଅଗ୍ନିଶମ ଗାଡ଼ି ଆସି ତାକୁ ଆୟତ୍ତ କରିଥିଲେ ନିଆଁକୁ। ସ୍ଥାନୀୟ ସରପଞ୍ଚ ଅଛନ୍ତି, ସେ ମଧ୍ୟ ଗତକାଲି ସନ୍ଧ୍ୟାରେ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରିଥିଲେ। ଆଜି ମଧ୍ୟ ତାଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ଜାରି ରହିବ।
ଆଜି ଗଣ୍ଡାଧାର ପଞ୍ଚାୟତରେ ପ୍ରାୟ 10-12 ବଖରା ମାନେ କାଲିଠୁ 3ଟା ବେଳୁ ଚଳିଗଲାଣି ପ୍ରାୟ। ନିଶ୍ଚିତ ରୂପେ ଏହା ଏକ ଦୁଃଖଦ ଘଟଣା। ସେଥିପାଇଁ ଶୁଣି ସାରିଲା ପରେ ଆମେ ଆସି ପରିଦର୍ଶନ କଲୁ। ବହୁତ ମାତ୍ରାରେ କ୍ଷତି ହେଇଛି। ସେଥିପାଇଁ ନିହାତି ବର୍ତ୍ତମାନ ପାଇଁ ନର୍ମାଲ ଯେତିକି ଜିନିଷ ଦରକାର, ପ୍ରାୟ ବାଲ୍ଟି, ପଟି, ମଗ୍ ଆଉ ବସ୍ତ୍ର ଏସବୁ ଦାନ କରାଯାଇଛି। ଆଉ
ଗଞ୍ଜାମରୁ ଚିତ୍ତରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।